ରାସନ କାର୍ଡ କରିଦେବା ପାଇଁ ଲାଞ୍ଚ ନେବା ମହଙ୍ଗା ପଡ଼ିଲା। ଭିଜିଲାନ୍ସ ଜାଲରେ ଥୁଆମୂଳ ରାମପୁର ଲାଞ୍ଚୁଆ ଏମ୍ଆଇ ସୁମନ୍ତ ମଲ୍ଲିକ। କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଲୋହରା ଜୋର ଗାଁର ଜୟନାୟକ ବ୍ଲକରେ ନିଯୁକ୍ତି ଥିବା ଏମ୍ଆଇ ସୁମନ୍ତ ମଲ୍ଲିକଙ୍କୁ ରାସନ କାର୍ଡ କରାଇଦେବା ପାଇଁ କାର୍ଯ୍ୟାଳୟରେ ସାକ୍ଷାତ କରି କହିବାରୁ ଏମ୍ଆଇ ଲାଞ୍ଚ ମାଗିଥିଲେ। ସେ ଗୋଟିଏ ଗାଁର 7 ଜଣ ରାସନ କାର୍ଡ ପାଇଁ କାର୍ଡ ପିଛା 2000 ଟଙ୍କା ଲେଖାଏଁ ଲାଞ୍ଚ ମାଗିଥିଲେ। ଏନେଇ ଜୟ ମାଝୀ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଭିଜିଲାନ୍ସ ବିଭାଗ ଜୟନାୟକଙ୍କ ଅଭିଯୋଗକୁ ଭିତ୍ତି କରି ଲାଞ୍ଚୁଆ ଏମ୍ଆଇ ବାବୁଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲା। ଯୋଜନା ମୁତାବକ ଆଜି କାର୍ଡ କରାଇ ଦେବା ପାଇଁ ଏମ୍ଆଇ ଜଣକ ହିତାଧିକାରୀ ଜୟନାୟକଙ୍କଠାରୁ ବ୍ଲକ କାର୍ଯ୍ୟାଳୟ ମଧ୍ୟରେ 14,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ବିଭାଗ। ଏମ୍ଆଇଙ୍କଠାରୁ ରଙ୍ଗବୋଳା ଟଙ୍କା ଜବତ କରିବା ସହ ତାଙ୍କ ସରକାରୀ ବାସଭବନ ଓ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ବିଭାଗ। ତେବେ ରାମପୁର ଦୁର୍ଗମ ଅଞ୍ଚଳର ସାଧାରଣ ଲୋକେ କିପରି ସରକାରୀ ସହାୟତା ପାଉଥିବେ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।